ହଜବେଣ୍ଡକୁ ଏନକରେଜ କରନ୍ତୁ ନାହିଁ। ଆପଣମାନେ ଏ ମା ମାନେ ନିହାତି ସବୁକିଛି ରୋଲ୍ କରିପାରିବେ। ପୁଅ ଝିଅମାନଙ୍କୁ ବି କହିବି, ବାପାମାନେ ହୁଅନ୍ତୁ, ମା ମାନେ ହୁଅନ୍ତୁ, ବାସ୍ ଭଏସ୍ ରେଜ୍ କରନ୍ତୁ। କିଛି ବି ଖରାପ କାମରେ କରିବାକୁ ଦିଅନ୍ତୁ। ବି ହନେଷ୍ଟ।
ଏଥର ବେପାର କରିବେ ମହିଳାମାନେ, ଆଉ ସେଥିପାଇଁ ତ ବିଜନେସ୍ ମେଳା ପଡ଼ିଛି ରାଜଧାନୀ ଭୁବନେଶ୍ୱରରେ। ଆମେ ଅଛୁ ସେଇ ବିଜନେସ୍ ମେଳାରେ। ଦେଖୁଛନ୍ତି ଆପଣମାନେ, ସମସ୍ତ ମହିଳାମାନେ ଯେଉଁମାନେ ବିଜନେସ୍ କରିବା ପାଇଁ ଉଦ୍ଦିଷ୍ଟ, ବିଜନେସ୍ କରିବା ପାଇଁ ଆଗେଇ ଆସିଛନ୍ତି, ନିଜ ନିଜର ବ୍ୟବସାୟକୁ ଏଠାରେ ପ୍ରଦର୍ଶନ କରିଛନ୍ତି ଏବଂ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଶପଥ ନେଇଛନ୍ତି। ଆମେ ଆଲୋଚନା କରିବା ନିହାତି ଭାବେ। ମ୍ୟାଡ଼ାମ୍, ଆମେ ଆସି ପହଞ୍ଚୁ ରୋଜି କିଚେନ୍, ଯେଉଁ ଆପଣମାନେ ଆଗରୁ ମଧ୍ୟ ଆମେ କଥା ହେଇଛୁ ତାଙ୍କ ସହିତ, ସିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ପକେଇଛନ୍ତି। ମ୍ୟାଡ଼ାମ୍, ଓମେନ୍ ମାନଙ୍କୁ ଆଗକୁ ନେବା ପାଇଁ, ବ୍ୟବସାୟୀର ଗୋଟେ ନୂଆ ରୂପରେ ଦେବା ପାଇଁ ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ ହୋଇଛି ଓମେନ୍ସ ବିଜନେସ୍ ମେଳା। କେମିତି ଦେଖୁଛନ୍ତି, କ'ଣ କେମିତି ଚାଲିଛି ବ୍ୟବସାୟୀ?
ଜୟ ଜଗନ୍ନାଥ। ମୋ ଓଡ଼ିଶା ମାଟିକୁ ସମସ୍ତେ ଭଲ ପାଉଛନ୍ତି। ଗର୍ବର ସହିତ ମୁଁ କହିବି, ଇଣ୍ଡିଆଜ୍ ବିଗେଷ୍ଟ ବିଜନେସ୍ ଓମେନ୍ସ ମେଳା, ତାଠୁ ଆଉ ବଡ଼ ଗର୍ବ କିଛି ନାହିଁ। ଆମର କେମିତି ଆରେଞ୍ଜମେଣ୍ଟ ହେଇଛି, ସମସ୍ତଙ୍କର ସହଯୋଗରେ ହିଁ ଆମେ କରୁଛୁ। ମୁଁ ବର୍ତ୍ତମାନ ଗୋଟେ ଜିନିଷ କହିବି, ଆମେମାନେ ତ କରିଛୁ, ଘରେ ଯେତେକ ଯୁବପିଢ଼ି ବସିଛନ୍ତି, କ'ଣ କରିବି କ'ଣ କରିବି, ଆମର ବଡ଼ ଠାକୁର କଳା ଠାକୁର ଯେମିତି କଳାର ଭୋଜବରୀ, ଓଡ଼ିଶାର ମାଟିରେ ଅଛି କଳା, ଓଡ଼ିଶାର ବ୍ଲଡ଼ରେ ଅଛି କଳା, ଓଡ଼ିଶାର ପ୍ରତି ବ୍ୟକ୍ତିଙ୍କ ପାଖରେ ଅଛି କଳା। ସେଥିଲାଗି ଆପଣଙ୍କ ପାଖରେ ଯେଉଁ କଳା ଅଛି, ଏଇ ଆରମ୍ଭ କରିଦିଅନ୍ତୁ, ଘରୁ ବାହାରକୁ ଆସନ୍ତୁ। ଲାଇଫ୍ରେ ବି ବହୁତ କିଛି ହଡଲ୍ସ ଆସିବ, କିନ୍ତୁ ହଡଲ୍ସକୁ ପାର କରିବା ପାଇଁ ରୋଜଗାର କ୍ଷମତା ହେବା ଦରକାର। ମୁଁ କହିଲି ପୁରା, ପ୍ରତିଟା ବ୍ୟକ୍ତିଙ୍କ ପାଖରେ ଓଡ଼ିଶାର କଳା ଅଛି। ସେଥିଲାଗି ସବୁ ଲେଡ଼ିଜ୍ମାନଙ୍କୁ କହିବି, ଆପଣମାନେ ଯେଉଁ ଘରେ ବସିଛନ୍ତି, ମୁଁ ଦେଖନ୍ତୁ ସେକେଣ୍ଡ ଷ୍ଟେଜ୍ରେ ମୁଁ ଆରମ୍ଭ କରିଛି, ମୁଁ କେମିତି ସକ୍ସେସ୍ ହେଇଛି, ଆପଣମାନେ ବି ନିହାତି ସକ୍ସେସ୍ ହେବେ, ନିହାତି କରନ୍ତୁ।
ମ୍ୟାଡ଼ାମ୍, ଯେତେବେଳେ ବିଜନେସ୍ ମେଳାକୁ ଆପଣଙ୍କୁ ଅଫର୍ ଆସିଲା, ବିଜନେସ୍ ମେଳା ପଡ଼ିବ ଭୁବନେଶ୍ୱରରେ, ଆପଣଙ୍କୁ ପାର୍ଟିସିପେଟ୍ କରିବାର ଅଛି, କ'ଣ ଭାବିଲେ, ନୂଆ କ'ଣ ଦେଉଛନ୍ତି ଗ୍ରାହକମାନଙ୍କୁ? କାରଣ ଆପଣଙ୍କ ତ କମନ୍ ଗୋଟିଏ ଜିନିଷ, ସେଟା ସମସ୍ତେ ଜାଣିଛନ୍ତି। ତାପରେ ଆଜି ନୂଆ କ'ଣ ଅଛି ଏଇ ମେଳାରେ, କ'ଣ ନୂଆ କରିଛନ୍ତି?
ମୋ ପାଇଁ କଣ୍ଡିସନ୍ ଥିଲା, ଓଡ଼ିଶାର ପୁରା ଟ୍ରେଡ଼ିସନାଲ୍ ଫୁଡ଼୍ ସବୁ ଦେବ। ମୋର ଦେଖନ୍ତୁ, ଚାଉଳ ପୋଡ଼ପିଠା ଅଛି, କ୍ଷୀର ପୋଡ଼ପିଠା ଅଛି, ବିରି ପୋଡ଼ପିଠା ଅଛି, ପୁର ବିରି ବରା ଅଛି, ତାପରେ ଅଟା କାକରା ଅଛି, ସୁଜି କାକରା, ଚନ୍ଦ୍ରକାନ୍ତି, ଆରିସା, ତା ସାଙ୍ଗରେ ମୁଢ଼ି ମାଟିହାଣ୍ଡି ମଟନ୍, ଚକୁଳି ମାଟିହାଣ୍ଡି ମଟନ୍, ଚକୁଳି ଚିକେନ୍, ତାପରେ ଆମର ଯେଉଁ ପିତ୍ତଳ ହାଣ୍ଡିର ବିରିୟାନୀ, ଆଉ ବରା ଗୁଗୁନି, ଚକୁଳି ଗୁଗୁନି, ଚକୁଳି ଆଳୁଦମ, ଏଇସବୁ ଜିନିଷ କମ୍ପ୍ଲିଟଲି ଓଡ଼ିଶାର ପାରମ୍ପରିକ ଖାଦ୍ୟ, ଯେଉଁଟା ଟ୍ରେଡ଼ିସନାଲ୍ ଫୁଡ଼୍।
ମ୍ୟାଡ଼ାମ୍, ବ୍ୟବସାୟ ଯିଏ କରିବା ପାଇଁ ଚାହୁଁଥିବ, ଯେଉଁ ମହିଳା, ମୁଖ୍ୟତଃ ମହିଳାମାନଙ୍କୁ ନେଇକି ବ୍ୟବସାୟ ଯିଏ କରିବା ପାଇଁ ଚାହୁଁଥିବ, ଏଇ ମେଳା ତାକୁ କେତେ ପ୍ରୋତ୍ସାହିତ କରିବ, କେତେ ଆଗକୁ ନେବ?
ନିହାତି। ଦେଖନ୍ତୁ, ଗୋଟେ ଷ୍ଟଲ୍ ନେବା ପାଇଁ ତ ମିନିମମ୍ ତ ଗୋଟେ ଖର୍ଚ୍ଚ କରିବାକୁ ପଡ଼ିବ। କିନ୍ତୁ ମୁଁ ତ ସବୁବେଳେ କହେ, ମୁଁ ଯେଉଁ ଷ୍ଟାର୍ଟ କରିଥିଲି, ଜିରୋରୁ ଷ୍ଟାର୍ଟ କରିଛି। ମୋର ଘରର କିଚେନ୍ରେ, ଆମ ଘରେ ଡେକ୍ଚି ଅଛି, ଆମ ଘରେ ଡଙ୍କି ଅଛି, ଆମ ଘରେ ପିଠାପାତି ଅଛି, ସେଇଥିରୁ ହିଁ ମୁଁ ଷ୍ଟାର୍ଟ କରିଛି, ସେଥିରେ ମୁଁ ଆଗକୁ ବଢ଼ିଛି। ସେଥିଲାଗି କହିଲି, ପ୍ରତିଟା ମହିଳାଙ୍କ ପାଖରେ କଳା ଅଛି। ଆପଣ ଏଇଠିକି ଆସନ୍ତୁ, ଦେଖନ୍ତୁ କେମିତି ଓମେନ୍ସ ମେଳାରେ ସମସ୍ତେ କରୁଛନ୍ତି। ୱିମେନ୍ ମାନେ କିଏ କ'ଣ, କିଏ ଛତୁଆ ବିକୁଛି, କିଏ ତ ପିଠା ବିକୁଛି, କିଏ କ'ଣ, ସବୁଯାକ କେବଳ ୱିମେନ୍। ଭାବନ୍ତୁ, ଆପଣ ଘରକୁ ଏଇଠିକି ଆସିଲା ପରେ ହିଁ ଇନ୍ସପାୟାର୍ଡ ହେବେ।
ତ ମ୍ୟାଡ଼ାମ୍, କ'ଣ କହିବେ, ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ସାମ୍ନାକୁ ଆସିପାରୁନାହାନ୍ତି, କେଉଁଠି ଅର୍ଥ ବାଧକ ସାଜୁଛି ତ କେଉଁଠି ପରିବାର ଲୋକ ବାଧକ ସାଜୁଛନ୍ତି?
Cross all the limits, bus come out, ବାହାରକୁ ବାହାରନ୍ତୁ। ମୋ ଶାଶୁ କହିଲା, ମୋ ସ୍ୱାମୀ କହିଲା, କିଛି ନାହିଁ। ଆପଣମାନଙ୍କର ନିଡ୍ ଦରକାର ଅଛି। ୟେସ୍, ଗୋଟେ ଜିନିଷରେ ମୁଁ ଷ୍ଟିକ୍ କରିବି, କାହିଁକିନା ପିଲାମାନଙ୍କର ଏଜୁକେସନ୍ ଯଦି ଅଛି, ପିଲାମାନଙ୍କର ଦେଖେ ସ୍ୱାମୀ ଗୋଟେ ଦେହ ଖରାପ ଅଛି, ନହେଲେ ଶାଶୁ ଶ୍ୱଶୁର ଘରେ ଅଛନ୍ତି, ଘର କାମ ତ ଫାଷ୍ଟ ନିହାତି କରିବା ଦରକାର। ତା ସହିତ ଯଦି ତାକୁ ଆକୁ ମିଶେଇକିରି କରିପାରିବେ, ବହୁତ ଏବେ ଭାବନ୍ତୁ, ମୁଁ 4ଟା 5ଟା ଷ୍ଟଲ୍ ଲଗେଇଛି, ମୋର ଝିଅ ଜୋଇଁ ଅଛି, ମୋର ବଡ଼ ସାନ ଝିଅ ଅଛି, ମୋ ସାନ ଝିଅ ପାଇଁ ପ୍ରପୋଜାଲ୍ ଆସୁଛି, ମୁଁ ତ ସବୁ ଯାକ ମ୍ୟାନେଜ୍ କରିପାରୁଛି। ଆପଣ ବି ସେମିତି ଘରେ ଥିଲେ ମଧ୍ୟ ଶାଶୁ ଶ୍ୱଶୁର ଥାଆନ୍ତୁ, ପିଲା ଥାଆନ୍ତୁ, ପିଲା ସ୍କୁଲ ଗଲା ସମୟରେ, ନହେଲେ ଘରେ ବସିକିରି କିଛି ବି ରୋଜଗାର କ୍ଷମତା ହୁଅନ୍ତୁ।
ମା ଦିବସ, ଆପଣ ମଧ୍ୟ ଜଣେ ମା, ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ କେମିତି ଝିଅର ପ୍ରେମକୁ ଆପଣ ସ୍ୱୀକୃତି ଦେଇଥିଲେ ଆଉ ଆଗକୁ ବଢ଼େଇଥିଲେ। ମାତୃତ୍ୱ ଦିବସ ଉପଲକ୍ଷେ କିଛି କହିବେ?
ମୁଁ ତ ମୋ ମାଆକୁ ମୁଁ ଶତଧନ୍ୟ ଦେବି। ମୋ ମାଆର କଳା ମୁଁ ଆଣିଛି। ମୋ ମା, ମୋର ଖୁଡ଼ୀମାନେ, ମୋର ମାଉସୀମାନେ, ମୋ ମାଇଁମାନେ, ଯେତେକ ମୋ ପରିବାରରେ ଅଛନ୍ତି, ସମସ୍ତେ କଳାରେ ଭୂଷିତ ଏକଦମ। ସେମାନେ ବହୁତ ଭଲ ରୋଷେଇ କରନ୍ତି। ଏବେ ବି ମୁଁ କହିବି, ଯଦି ମୋର କ'ଣ ଅସୁବିଧା ହେଉଛି, ମୋର ଗାଁରେ ଗୋଟେ ଘାଣ୍ଟ ତରକାରୀ ଗୋଟେ ହେଉଥିଲା, ମୋ ମାଆକୁ ଏବେ ବି ପଚାରେ, ମା, ତମେ ଯେମିତି ଘାଣ୍ଟ କରୁଥିଲ ନା, ମୋର ହେଉନି। ମାଆର ହାତର ଗୋଟେ ରୋଷେଇ ଗୋଟେ ଅଲଗା ଥାଏ। ସେଇ ମାଆରୁ ପାଖରୁ ମୁଁ ସବୁ ଶିଖିଥିଲି। ଶିଖିଲା ମାନେ ମାଆର ବ୍ଲଡ଼ଟା ମୋ ପାଖରେ ଥିଲା, କିନ୍ତୁ ଆଗରୁ ଶିଖିନଥିଲି କିଛି। ମାଆର ଯେଉଁ ବ୍ଲଡ଼ଟା ଥିଲା, ସାମ୍ନାକୁ ଆସିଲା ପରେ ସବୁ ଜିନିଷ କରିପାରିଲି। ମାତୃ ଦିବସରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବି ମୁଁ, ମା ହେଉଛି ଘରର ମୁଖିଆ।
ସେ ଝିଅକୁ ସମ୍ଭାଳେ, ସେ ସ୍ୱାମୀକୁ ସମ୍ଭାଳେ, ସେ ଶାଶୁକୁ ସମ୍ଭାଳେ, ସେ ଶ୍ୱଶୁରଙ୍କୁ ସମ୍ଭାଳେ, ସବୁକିଛି ସମ୍ଭାଳେ। ସବୁଠୁ ବଡ଼ ଜିନିଷ ହେଉଛି ବର୍ତ୍ତମାନ ଯେଉଁ ସରାଉଣ୍ଡିଂ ଆମର ଯେମିତି ହେଇଛି, ଦେଖନ୍ତୁ, କିଏ ଖୋଲିକିରି କହିବି, କିଏ ଲାଞ୍ଚ ଖାଇକିରି କାହାର ସ୍ୱାମୀମାନେ ଜେଲ୍ ଯାଇଛନ୍ତି। ସେଇଟା ହିଁ ମାଆର ଭୂମିକା ରହିଛି। ପିଲାମାନଙ୍କୁ ଆମେ ଭାବୁଛେ କ'ଣ ନା ପିଲାମାନଙ୍କୁ ଆମେମାନେ ପଇସା ରଖିଦେବୁ, ପିଲାମାନେ ଆମର ପଇସାରେ ଚଳିବେ ସବୁ। ନା, ପିଲାମାନଙ୍କୁ ଶିକ୍ଷାଗତ ଯୋଗ୍ୟତା କରନ୍ତୁ। ଯେତେବେଳେ ସ୍ୱାମୀ ଗୋଟେ ଲାଞ୍ଚ ଖାଉଛି, ଯେତେବେଳେ ସ୍ତ୍ରୀକୁ ଗୋଟେ ଡାଇମଣ୍ଡର ନେକଲେସ୍, ଗୋଟେ ହୀରା ନୀଳା ମୋତିମାଳିକ ପକାଇ ଦେଉଛି, ତାକୁ ବହୁତ ଖୁସି ଲାଗୁଛି। କିନ୍ତୁ ଲାଞ୍ଚ ଦେବା ସମୟରେ ଯେତେବେଳେ ତାକୁ ଦୁଃଖ ହେଉଛି, ସେ କାହିଁ ଭାବୁନି ମୁଁ କାହିଁକି ମୋ ହଜବେଣ୍ଡକୁ ଏନକରେଜ୍ କରିଛି। ହଜବେଣ୍ଡକୁ ଏନକରେଜ୍ କରନ୍ତୁ ନାହିଁ। ଆପଣମାନେ ଏ ମା' ମାନେ ନିହାତି ସବୁକିଛି ରୋଲ୍ କରିପାରିବେ। ପୁଅ ଝିଅମାନଙ୍କୁ ବି କହିବି, ବାପାମାନେ ହୁଅନ୍ତୁ, ମା' ମାନେ ହୁଅନ୍ତୁ, ବାସ୍ ଭଏସ୍ ରେଜ୍ କରନ୍ତୁ। କିଛି ବି ଖରାପ କାମରେ କରିବାକୁ ବି ହନେଷ୍ଟ।
ଭାବେ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣଙ୍କ ସମୟ ଦେଲେ, କାରଣ ଭିଡ଼ ସମୟ ଭିତରେ। ଯେହେତୁ ଯେଉଁ ବିଜନେସ୍ ମେଳା, ଓମେନ୍ସ ବିଜନେସ୍ ମେଳା ପଡ଼ିଛି, ଆପଣମାନେ ମଧ୍ୟ ଆସନ୍ତୁ, ଦେଖିବେ କେତେ ଓମେନ୍ସ ନିଜର ଘର ପରିବାର ସହିତ ବେପାରକୁ ମଧ୍ୟ ସମୟ ଦେଇଛନ୍ତି ଆଉ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଥରଟି ଆସନ୍ତୁ, ବୁଲିକି ଯାଆନ୍ତୁ ଏବଂ ନିଜର ଅଭିଜ୍ଞତା ସମସ୍ତଙ୍କ ସହିତ ସେୟାର କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।